ଯୁବକଙ୍କୁ ମାଡ଼। ଜଣେ ବ୍ୟକ୍ତିଙ୍କୁ 6 ଜଣ ପୋଲିସ କର୍ମଚାରୀ ଅତି ଅମାନୁଷିକ ଭାବେ ଗଡେଇ ପଡେଇ ମାଡ଼ ମାରିଲେ ପୋଲିସ କର୍ମଚାରୀ। ମାଡ଼ ମାରିଲେ, ସଙ୍ଗୀନ ଦଫା ଲଗାଇ ଅଭିଯୁକ୍ତଙ୍କୁ ଗିରଫ କଲେ। ଦୁଇ ଜଣ ଯୁବକଙ୍କୁ ହତ୍ୟା ଉଦ୍ୟମ ଭଳି 307 ଓ 10 ଦଫା ଲଗାଇଛନ୍ତି ପୋଲିସ କର୍ମଚାରୀ। ନିକଟରେ ଜଣେ ଗର୍ଭବତୀ ମହିଳାଙ୍କ ଆକୁଳ ନିବେଦନ ନ ଶୁଣିବାରୁ ସେ 3 କିଲୋମିଟର ପାଦରେ ଚାଲି ଚାଲି ପହଞ୍ଚିଥିଲେ ଥାନାରେ ଏବଂ ଏହି ଘଟଣାକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଥିଲା। ଏବେ ପୁଣି ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡିରୁ ଆସିଛି ଏଭଳି ଏକ ଦୃଶ୍ୟ। ମାସ୍କ ଚେକିଂ ନାଁରେ ଯୁବକଙ୍କୁ ନିର୍ଦ୍ଧୁମ ମନ ଇଚ୍ଛା ଛେଚିଲେ ପୋଲିସ ଅଧିକାରୀ। ଦର୍ଶକ ବନ୍ଧୁ, ଆମେ ପୋଲିସ ପ୍ରଶାସନକୁ ସମ୍ମାନ ଜଣାଉଛୁ। ଆମେ ସାଧାରଣ ଲୋକଙ୍କୁ ସଚେତନ ରହିବାକୁ ଅନୁରୋଧ ମଧ୍ୟ କରୁଛୁ। ହେଲେ ମାସ୍କ ପିନ୍ଧିନଥିଲେ ଫାଇନ୍ ଆଦାୟ କରିପାରିଥାନ୍ତେ। ଏଭଳି ଉଦ୍ଦେଶ୍ୟମୂଳକ ଭାବେ କାହିଁକି ମାଡ଼ ମାରିଲେ ପୋଲିସ ଅଧିକାରୀ, ତାକୁ ନେଇ ପୀଡ଼ିତ ଯୁବକଙ୍କ ଭାଇ ବର୍ତ୍ତମାନ ଭଦ୍ରକ ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ ଏବଂ ଏସ୍ପି ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ଶନିବାର ଦିନ ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁବକ ମୋବାଇଲ ଫୋନ ବାହାର କରିବାରୁ ପୋଲିସ କର୍ମଚାରୀ ଉକ୍ତ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଯେଉଁଥିପାଇଁ ଏତେ କାଣ୍ଡ, ଯେଉଁଥିପାଇଁ ପୋଲିସ ଅଧିକାରୀ ଯୁବକଙ୍କୁ ମାଡ଼ ମାରିଲେ, ହେଲେ ସେହି ମାସ୍କ ପୋଲିସ ଅଧିକାରୀ ନାକ ଓ ପାଟିରୁ ତଳକୁ ଖସାଇ ଦେଇଥିବା ଯୁବକଙ୍କ ମା ଏବଂ ସମ୍ପର୍କୀୟ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସର ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ସେପଟେ ଅତିରିକ୍ତ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ଧାମନଗର ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିରାଜିତ ବାବା ଚନ୍ଦନେଶ୍ୱର ଶୈବପୀଠ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୈତ୍ର ମାସରେ ହୁଏ ଏହି ଚଡ଼କ ଯାତ୍ରା। ଏହି ଯାତ୍ରା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମାପନ ହେବ। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଗତକାଲି ରାତିରେ ମନ୍ଦିରର ପାଟଭୋକ୍ତା ଓ ଶ୍ରୀବେଗଡିଙ୍କୁ ନେଇ କାମିନା ବିବାହ ସ୍ଥିର କରାଯାଇଥିଲା ଏବଂ ଆଜି ବରକନ୍ୟାଙ୍କୁ ଏକ ବିରାଟ ପଟୁଆରରେ ମନ୍ଦିରକୁ ଅଣାଯାଇ ବିବାହ କାର୍ଯ୍ୟ ସମାପନ କରାଯାଇଛି। ତେବେ ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରୀ ଭକ୍ତଙ୍କୁ ବାରଣ କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଭୋଗରାଇ ତହସିଲଦାର ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୂର୍ବ ବୈଠକର ନିଷ୍ପତ୍ତି ନିଆଯାଇଛି। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।